ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ପରୀକ୍ଷା ମାନଙ୍କରେ ଏହିଭଳି ପ୍ରଶ୍ନ ବାରମ୍ବାର ବାରମ୍ବାର କୋଶ୍ଚିନ୍ ପେପରରେ ଆସିଥାଏ। କାରଣ କ'ଣ ଜାଣିଛନ୍ତି? ଏହିଭଳି ପ୍ରଶ୍ନର ଉତ୍ତର ଯେଉଁ ଛାତ୍ରଛାତ୍ରୀମାନେ କରିପାରିଥାନ୍ତି, ସଲ୍ଭ କରିଥାନ୍ତି, ସେଇ ଛାତ୍ରଛାତ୍ରୀମାନେ ମ୍ୟାଥମେଟିକ୍ସରେ ବହୁତ ଆଗକୁ ଯାଇପାରିଥାନ୍ତି। ସେଥିପାଇଁ ବୋଲି ଏହିଭଳି ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସିଥାଏ। ତା ସହିତ କହିଦେବାକୁ ଚାହୁଁଛି, ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା, ଯେମିତିକି ରେଲୱେ, ବ୍ୟାଙ୍କିଂ, କ୍ଲରିକାଲ, ଅନେକ ପ୍ରକାର ପରୀକ୍ଷା ଦିଅନ୍ତି, ସେମାନଙ୍କୁ ମଧ୍ୟ ଏହିଭଳି ପ୍ରଶ୍ନ ବାରମ୍ବାର ଆସିଥାଏ। ସେଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଭିଡ଼ିଓଟି ବହୁତ ନଲେଜେବଲ୍ ଭିଡ଼ିଓ ହେବାକୁ ଯାଉଅଛି। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ନିତାନ୍ତ ଜରୁରୀ। ମୁଁ ଗତ ଭିଡ଼ିଓରେ କ୍ୱେଶ୍ଚିନ୍ ନମ୍ବର 1ର ପ୍ରଶ୍ନର ଉତ୍ତର ମୁଁ ବାହାର କରିନଥିଲି ଆଉ କହିଥିଲି ଯେ ଆପଣମାନେ ନିଜେ ଏହାର ଉତ୍ତର ବାହାର କରି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ କ୍ୱେଶ୍ଚିନ୍ ନମ୍ବର 2କୁ ମୁଁ ସଲ୍ଭ କରିଥିଲି ଆଉ ଅତି ସହଜରେ। ତେଣୁକରି ମୁଁ ଆଜି ଆଉ ଆକୁ ସଲ୍ଭ କରିବିନି। କ୍ୱେଶ୍ଚିନ୍ ନମ୍ବର 1କୁ ମୁଁ ବର୍ତ୍ତମାନ ସିମ୍ପ୍ଲିଫାଇ କରିକିରି ଦେଖେଇବି। ପୁରା ଏତେ ସହଜ ଲାଗିବ ଯେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ବାଧ୍ୟ ହେଇଯିବେ, ସାର୍ ଆମେଜିଂ ଟ୍ରିକ୍ ବୋଲି କହିବେ। ତ କାହିଁ ବିଳମ୍ବ କରିବା, ଆରମ୍ଭ କରିଦେବା ନା। ତ ପ୍ରିୟ ଛାତ୍ରଛାତ୍ରୀ, ମୁଁ ଗତ ଭିଡ଼ିଓରେ କହିଥିଲି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଜେ ବାହାର କରନ୍ତୁ ବୋଲି। ଓକେ, ତ ଆପଣମାନେ କମେଣ୍ଟ ବକ୍ସ ଲେଖିଲେ ଯେ ସାର୍ ଆପଣ ବାହାର କରିକିରି ନେକ୍ସଟ ଭିଡ଼ିଓରେ ଦେଖାନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କର ସେଇ ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଉଛି। ତ ଦେଖ, ଏଠି ଫାର୍ଷ୍ଟରେ 8/9 ଅଛି, 8/9 ଲେଖିବା, ପ୍ଲସ୍ ବର୍ଗବନ୍ଧନୀ, ତାପରେ 5/3, ତା କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ, ଗୋଟେ ଷ୍ଟେପ୍। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ଏଠି ଚନ୍ଦ୍ରବନ୍ଧନୀ, ଏଇ ଯେଉଁ ଚନ୍ଦ୍ରବନ୍ଧନୀ, ଏଇ ଚନ୍ଦ୍ରବନ୍ଧନୀ ଭିତରେ ଯାହା ଅଛି ଆକୁ ପ୍ରଥମେ ଆମେ ସଲ୍ଭ କରିବା। ଓକେ, ଏହାର ରୁଲ୍ ହେଉଛି ତାହା। ତ ଏଠି କାହାକୁ ସଲ୍ଭ କରିବା? ଏଠି ଲକ୍ଷ୍ୟ କରନ୍ତୁ, 3/4 ପ୍ଲସ୍ 2/3। ଓକେ, ଏଇଟା ଆକୁ ଆମେ 3/4 ପ୍ଲସ୍ 2/3 ଆକୁ ଆଡ୍ କରିବା କି? ଆକୁ ଯଦି ଆଡ୍ କରିବା ତାହେଲେ ମଧ୍ୟ ଉତ୍ତର ସହଜରେ ବାହାରି ପାରିବ, କିନ୍ତୁ ତାଠାରୁ ବେଶୀ ସହଜରେ ଉତ୍ତର ବାହାରି ପାରିବ କ'ଣ? 2/3 ଇଣ୍ଟୁ 1/2। ଆକୁ ଯଦି ପ୍ରଥମେ ସଲ୍ଭ କରିବା ଆଉ ବେଶୀ ଇଜି ହେଇଯିବ। ତ ଗୋଟିଏ କଥା କହିଦେବାକୁ ଚାହୁଁଛି, ଗୋଟିଏ ବିଭକ୍ତ ସଂଖ୍ୟା ସହିତ ଆଉ ଗୋଟେ ବିଭକ୍ତ ସଂଖ୍ୟାକୁ କେମିତି ଆମେ ଗୁଣି ଦେଇଥାଉ। ତ ଦେଖନ୍ତୁ, ଏଠି ଧରାଯାଉ 9/2, ସରି, 9/8 ଇଣ୍ଟୁ 12/27। ଏଠି ଲକ୍ଷ୍ୟ କରନ୍ତୁ ଯେ ଆମେ ଯେମିତି ଏଠି ଏଇଟାକୁ ଭୁଲି ଯାଆନ୍ତୁ, 3/4 ପ୍ଲସ୍ଟାକୁ ଭୁଲି ଯାଆନ୍ତୁ, ଏଠି 2/3 ଇଣ୍ଟୁ 1/2 ଏଇଟାକୁ ବୁଝାଉଛି। ଏଇ କ୍ଷେତ୍ରରେ ଏଠି ଆମେ କ'ଣ କରିଥାଉ, ବିଶେଷ କରି ଯେଉଁ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କୁ ବୁଝିଯାଆନ୍ତୁ, ଯେଉଁମାନେ ଆଗରୁ ଜାଣିଛନ୍ତି ସେମାନେ ଦେଖୁଥାନ୍ତୁ। ତ ଏଠି ଗୁଣନ ସମୟରେ ଆମେ କ'ଣ କରିଥାଉ ଯେ 8 କ୍ରସ୍ ଭାବରେ କାଟି ଦେଇଥିବା, ମାନେ 8କ ପଣିକିଆରେ 12 ଅଛି କି, କି 12କ ପଣିକିଆରେ 8 ଅଛି କି? ନାହିଁ। କିନ୍ତୁ 4କ ପଣିକିଆରେ 12 ଅଛି, ଓକେ, ଆଉ 8 ବି ଅଛି, ଆଉ 2କ ପଣିକିଆରେ ମଧ୍ୟ 12 ଅଛି ଆଉ 8 ଅଛି। ତେଣୁକରି ବଡ଼ ସଂଖ୍ୟା 4କ ପଣିକିଆରେ କାଟିଦେବା, 4 ଦୁଗୁଣେ 8, ପୁଣି 4 ତିରିକି 12। ବୁଝିପାରୁଛନ୍ତି? ତ ଏପଟକୁ ପଳେଇ ଆସିବା, ଇଏ ଦୁଇଟା କେଉଁ ପଣିକିଆରେ ଅଛନ୍ତି? 9କ ପଣିକିଆରେ, ଇଏ ହେଲା କ'ଣ 3କ ପଣିକିଆରେ, ଇଏ ବି 3କ ପଣିକିଆରେ ଅଛନ୍ତି। ସେମିତି 9କ ପଣିକିଆରେ ବି ଅଛି, ଇଏ 9କ ପଣିକିଆରେ ବି ଅଛି। ତ 9କ ପଣିକିଆରେ କିଏ? 9 କେ 9, କ୍ଲିଅର? ପୁଣି 9 ତିରିକି 27। ବୁଝିପାରୁଛନ୍ତି? ଯାହା କାଟିଲେ ଆଉ ଲେଖିଲେ ତାହା 1 ଆଉ 3, 1 ଗୁଣନ 3, 1 ଗୁଣନ 3, ଏଇଠି 1 ଗୁଣନ 3, ତାପରେ ବାଇ, ତାପରେ 2 ଗୁଣନ 3, 2 ଗୁଣନ 3। ଓକେ, ତ ଉତ୍ତର 3 1 3, ଆକୁ ଗୁଣିଦେଲେ ବାଇ 3 ଦୁଗୁଣେ 6। ଓକେ, ତ ଆକୁ ବି ଆମେ କାଟି ଦେଇପାରିବା, ଯେହେତୁ ଇଏ 3 ଇଏ 6, 3କ ପଣିକିଆରେ 3 ବି ଅଛି 6 ବି ଅଛି, ତ 3 1 3, 3 ଦୁଗୁଣେ 6, ତ 1/2 ଆସିଲା ୟାର ଗୁଣଫଳ। କ୍ଲିଅର? ତ ସେମିତି ଏକ୍ଜାକ୍ଟ ଏଠି ମଧ୍ୟ ଆମେ କ'ଣ ଆକୁ କାଟିବାକୁ ପଡ଼ିବ। ତ କେମିତି ଦେଖନ୍ତୁ, ତ 2 1 2, 2 1 2, ତ ତାପରେ 3କୁ 1ରେ କାଟିବା କି ନାଇଁ? ଏକକ ପଣିକିଆରେ 3 ତ ଅଛି, କିନ୍ତୁ 3କ ପଣିକିଆରେ 1 ନାହିଁ। କ୍ଲିଅର? ତେଣୁକରି ଆକୁ କାଟିବା ନାହିଁ। ତ ସିଧାସଳଖ ଆମେ କ'ଣ କରିବା, ଆକୁ କପି ପେଷ୍ଟ କରିବା। ତ ଲେଖି ଲେଖି ଯିବା, 8।
9 ଇଣ୍ଟୁ ଏଇଠି ଆମେ କ'ଣ କରିଛେ? ଚନ୍ଦ୍ରବନ୍ଧନୀ 3/4 ଲେଖିଲେ, ତାପରେ ପ୍ଲସ୍ ଅଛି, ଏତିକି ଭିତରେ ଆମେ ସଲ୍ଭ କରିଛେ। ତ ସଲ୍ଭ କରିବାରୁ କ'ଣ ଉତ୍ତର ଆସିଲା? 1 ଗୁଣନ 1। ଏଠି ଆମେ 2କୁ କାଟି 1 ଲେଖିଛେ ନା, 1କୁ 1ରେ ଗୁଣି ଦେଲେ ଯେମିତି ଏଠି ଆମେ 1କୁ 3 ଗୁଣି, ସେମିତି 1 ଗୁଣନ 1, 1 କେ 1 ବାଇ ଏଠି 2କୁ କାଟି 1 ଲେଖିଛେ, 3 1 3। ଓକେ, ତାପରେ କୁଟଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏବେ ବର୍ତ୍ତମାନ ଏଠି ଆମେ ସଲ୍ଭ କରିବା, ପୁଣି ଚନ୍ଦ୍ରବନ୍ଧନୀ ଉଠି ନାହିଁ ଏବେ ପର୍ଯ୍ୟନ୍ତ। ଓକେ, ଯଦି ଚନ୍ଦ୍ରବନ୍ଧନୀ ଉଠିଯିବ ତାହେଲେ କୁଟଳ ବନ୍ଧନୀ ରହିବ, କୁଟଳ ବନ୍ଧନୀ ଉଠିଲା ପରେ ବର୍ଗ ବନ୍ଧନୀ ରହିବ। ତ ଚାଲନ୍ତୁ, 8/9 ପ୍ଲସ୍ ବର୍ଗ ବନ୍ଧନୀ ଦେଇକିରି 5/3 ପ୍ଲସ୍ କୁଟଳ ବନ୍ଧନୀ 4/39 ଇଣ୍ଟୁ ଏଇଟାର ଉତ୍ତର ଆସିବ କେତେ? ତ ଗୋଟିଏ କଥା ଆଉ ଥରେ ଧ୍ୟାନ ଦିଅନ୍ତୁ, ଏତିକି ମୁଁ ଗୋଟିଏ ମ୍ୟାଥମେଟିକ୍ସରେ ଅନେକ ଗୁଡ଼ିଏ ବିଷୟ ଶିଖେଇଦେବି। ଦେଖନ୍ତୁ, ଏଠି 3/4ରେ 1/3 ଆଡ଼୍ କରିବା କେମିତି? ଓକେ, ଛୋଟ ଛୋଟ ଷ୍ଟୁଡେଣ୍ଟସ୍ ନିଶ୍ଚିତ ଦେଖୁଥିବେ କିମ୍ବା ଉଚ୍ଚ କ୍ଲାସ୍ ପଢ଼ୁଥିବା ଷ୍ଟୁଡେଣ୍ଟ ଦେଖୁଥିବେ, ଯଦି ଜାଣିନଥିବେ ନିଶ୍ଚିତ ଅତି ସହଜରେ ବୁଝେଇ ଦେଉଛି। ଦେଖନ୍ତୁ, 3/4ରେ 1/4 ଆଡ଼୍ କରିବା କେମିତି? ତ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଧରାଯାଉ 1/4 ପ୍ଲସ୍ 5/4 ଥିବ। ଓକେ, ତ ଏଠି କ'ଣ ଲବ ଏବଂ ହର, ତ ହରରେ ଦୁଇ ପଟେ ସମାନ ସଂଖ୍ୟା ଯଦି ଅଛି, 4 4 ସମାନ ଅଛି, ତ ସିଧାସଳଖ ଆଉ କିଛି କରିବାକୁ ପଡ଼ିବ ନାହିଁ। ଏଇ 5ରେ ଏଇ 1 ମିଶେଇ ଦେବ, 6 ଆସିବ। ତାପରେ ଦୁଇଟା 4 ମଧ୍ୟରୁ ଗୋଟିଏ 4 ନେଇଯିବ। ତ ବର୍ତ୍ତମାନ ଉତ୍ତର ଆସିଗଲା। ଆକୁ ଆମେ କାଟି ପାରୁଛେ, ତେଣୁ କାଟିବାକୁ ପଡ଼ିବ। କେତେ କଟୁଛି? 2ରେ, 2 ତିରିକି 6 ହେଉଛି, 2 ଦୁଗୁଣେ 4, 3/2 ଆସୁଛି। କ୍ଲିଅର? ତ ଏଠି କିନ୍ତୁ ଏଠି କ'ଣ ଲବ ହର ମଧ୍ୟରୁ ହରରେ କ'ଣ ସେମ୍ ସଂଖ୍ୟା ନାହିଁ। ତ କରିବା କ'ଣ? ଏକା ଭଳିଆ ସଂଖ୍ୟା ନାହିଁ। ଏଠି ଏକା ଭଳିଆ ଯେମିତି ଦେଇଥିଲେ ସିଧା ଆରାମସେ କରିଦେଉଥିଲେ, ଏତେ ସେମ୍ ନାହିଁ। ଆମେ ସିଧାସଳଖ 3ରେ 1 ମିଶେଇକି 4 କରିଦେବା, ଆଉ କାହାକୁ ନେବା? ସେମ୍ ଥିଲେ ତ ଗୋଟିଏ ସଂଖ୍ୟା କାହାକୁ ନେବା ନା। ତ ସେମ୍ କରିବାକୁ ପଡ଼ିବ। କ'ଣ କଲେ ସେମ୍ ହେବ? ତ ଦେଖନ୍ତୁ, ଏଇ ଦୁଇଟାକୁ ଗୋଟିଏ ପଣିକିଆରେ ରଖିଦେବା। କେଉଁ ପଣିକିଆରେ ରହିବେ ଏମାନେ? ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ ନାଇଁ, କିଛି ନାହିଁ। 4 କେତେକ 12 ହେଉଛି, 3 କେତେକ 12 ହେଉଛି, 4 ତିରିକି 12 ହେଉଛି, 3 ଚଉକୁ 12 ହେଉଛି। କ୍ଲିଅର? ଯଦି ତଳେ ଆମେ ଯାହାକୁ ଗୁଣିଲେ ଉପରଟାକୁ ବି ତାହାକୁ ଗୁଣିବା। ଯଦି ତଳେ ଆମେ 3ରେ ଗୁଣିଛେ, ଉପରଟାକୁ ବି 3ରେ ଗୁଣିଦେବା। ତଳେ ଯଦି ଆମେ 4ରେ ଗୁଣିଛେ ଆକୁ 3କୁ, ତ ଉପରଟାକୁ ବି 4ରେ ଗୁଣିଦେବା। ଓକେ, ତ ଗୁଣିଦେଲା ପରେ ଏବେ ଦେଖନ୍ତୁ, ଇଏ ବି 12 ହେଇଗଲା, 4 ତିରିକି 12, ଇଏ 3 ଚଉକୁ 12 ହେଇଗଲା। ତ 12 12 ସମାନ ପାଇଲେ କି ନାହିଁ? ତ ଗୋଟିଏ ସଂଖ୍ୟା ନେଇଯିବା, କିଏ? 12। ଗୋଟିଏ 12କୁ ନେଇଗଲେ। କ୍ଲିଅର? ତ ଏଠି କ'ଣ ହେଲା? 3 ତିରିକି 9, ଇଏ ହେଉଛି 9 ହେଇଛି, 4 1 4, 3 ତିରିକି 9, ଇଏ 4 1 4। ତ ଇଏ 9, ଇଏ 4 ମିଶିଗଲେ କେତେ? 13। ଓକେ, ତ ବର୍ତ୍ତମାନ କ'ଣ ଇଏ ଚନ୍ଦ୍ରବନ୍ଧନୀ ଉଠିଗଲା, ଶେଷ ହେଇଗଲା। ରହିଲା କିଏ? କୁଟଳ ବନ୍ଧନୀ ରହିଗଲା। ଓକେ, ତ ବର୍ତ୍ତମାନ ଏଇ କୁଟଳ ବନ୍ଧନୀକୁ ଆମେ ଉଠେଇବା ପାଇଁ ଯିବା, ତ ଆକୁ ସଲ୍ଭ କରିବାକୁ ପଡ଼ିବ ନା। ତ ଚାଲନ୍ତୁ ପୁଣି ବର୍ଗବନ୍ଧନୀ ଦେଇଦେବା। ତାପରେ ଆମେ କ'ଣ କାହାକୁ ସଲ୍ଭ କରିବା ଯେ ଏଇ ଯେଉଁ କୁଟଳ ବନ୍ଧନୀ ଭିତରେ ଅଛି 4/39 ଇଣ୍ଟୁ 13/12, ଆକୁ ଗୁଣନରେ ମୁଁ ବୁଝାଇଥିଲି ଏଇଟା କେମିତି କରାଯିବ, ସେମିତି ଏଠି ମଧ୍ୟ ସେଇଭଳି କରିବାକୁ ପଡ଼ିବ। ତ ଦେଖନ୍ତୁ, 4 1 4, 4 ତିରିକି 12 କ୍ରସ୍ରେ। ଓକେ, ତ ତାପରେ ଏମିତି ଯିବ ଏପଟେ, ତ 13 କେ 13, 13 ତିରିକି 39, 39। କ୍ଲିଅର? ତ ବର୍ତ୍ତମାନ ମୁଁ ଏଠି ଲକ୍ଷ୍ୟ କରନ୍ତୁ ଯେ ଏଠି 3 ହେଲା, ଏଠି ବି 3 ହେଲା। କ୍ଲିଅର? ତ ବର୍ତ୍ତମାନ ଦେଖନ୍ତୁ, ଏବେ ଏମାନଙ୍କୁ ଗୁଣିଦେବା। ଫାର୍ଷ୍ଟରେ ଏମାନଙ୍କୁ କପି ପେଷ୍ଟ କରିବା, 8/9 ପ୍ଲସ୍ ବର୍ଗବନ୍ଧନୀ ଦେଇକିରି 5/3 ପ୍ଲସ୍ ଏଇଠିକି ଯିବା। ତ ଏଠି ଗୁଣନ ଅଛି, 1 କାଟିକିରି 1 1 1 1 ଲେଖିଦେଲେ, ବାଇ ଏଠି ଅଛି 3 ତିରିକି ନାଇଁ କି, 3 ତିରିକି 9, 9 ଲେଖିଦେଲେ। ତାପରେ କୁଟଳ ବନ୍ଧନୀ ଉଠିଗଲା, ବର୍ଗ ବନ୍ଧନୀ ବିଚାରା ଜଣେ ହିଁ ରହିଗଲା। ତ ବର୍ତ୍ତମାନ ପୁଣି ଆଗକୁ ବଢ଼ିବା, ତଳେ ଲେଖିଲେ ଦେଖାଯିବ ନାହିଁ, ଏଇ ସିଧା ମୁଁ ଲେଖି ଲେଖି ଯିବି। ଦେଖନ୍ତୁ, ତ 8/9କୁ 8/9 ଲେଖିଦେବି, ତାପରେ ପ୍ଲସ୍କୁ ପ୍ଲସ୍ ଲେଖିଦେବି। ତାପରେ ଏଠି ଗୋଟିଏ ବିଷୟ ଯାହାକି ମୁଁ କେଉଁଠି ପଢ଼େଇଲି, ଏଇଠି ପଢ଼େଇଥିଲି ନାଇଁ କି, ଏକ୍ଜାକ୍ଟ ଏଠି ମଧ୍ୟ ସେଇଟା କରିଦେବା। ଦେଖନ୍ତୁ ତ ଏକ୍ଜାମ୍ପଲ୍ ଫର୍ ଧରାଯାଉ 1/2 ପ୍ଲସ୍ 3/8, ଏମିତି ଆମକୁ ଆଡ୍ କରିବାକୁ କୁହାଯାଇଛି। 1/2 ପ୍ଲସ୍ 3/8 ଆକୁ ଆଡ୍ କରିବା। ତ ଆମେ ଚାହିଁଲେ ଆକୁ ଆମେ 2କୁ 8 କରିଦେଇପାରିବା। କେମିତି କରିଦେଇପାରିବା? 2 ଇଣ୍ଟୁ 4, 2 4 ଯା 8, ମାନେ 2 ଚଉକୁ 8। ତ ଯଦି 4ରେ ଗୁଣିଲେ ଉପରେ ବି 4ରେ ଗୁଣିବା। ତ ଏବେ ଦେଖନ୍ତୁ ଇଏ 8 ହେଇଗଲା ନାଇଁ କି, ଇଏ ବି 8 ହେଇଗଲା, ଇଏ ବି 8 ହେଲା, 8 8 ସମାନ ହେଲା କି ନାହିଁ? ଏକ୍ଜାକ୍ଟ ଯଦି ସମାନ ହେଲା, ସେ ଭିତରୁ ଗୋଟିଏ 8 ନେଇଯାଉଥିଲେ, ଆକୁ ଆମେ ମିଶେଇ ଦେଉଥିଲେ। ଏକ୍ଜାକ୍ଟ ଏଠି ମଧ୍ୟ ତଦ୍ରୂପ ହେବ। ତ ଏଠି 3 ଅଛି, ଏଠି 9 ଅଛି, 3କୁ ଆମେ 9 କରିପାରିବା କି ନାହିଁ? 3କୁ 3ରେ ଗୁଣିଦେଲେ 9 ହେଇଯିବ, ତାହେଲେ ଉପରଟାକୁ ବି 3ରେ ଗୁଣିଦେବା। କ୍ଲିୟର? ତ ବର୍ତ୍ତମାନ 8/9 ପ୍ଲସ୍ କରିକି ଆମେ କପି ପେଷ୍ଟ କରିଥିଲେ। ତ ବର୍ତ୍ତମାନ ଏବେ କ'ଣ କରିବା? 5 ତିରିକି 15 ଲେଖିଲେ, ଓକେ। ତ ଇଏ ଗୋଟେ 1 ଅଛି ନାଇଁ କି, ଇଏ ହେଲା 5 ତିରିକି 15, ଇଏ 1, ତ ଲେଖିବା କେତେ? 16 ଲେଖିଦେବା। ତାପରେ ବାଇ ଇଏ ଗୋଟେ 3 ତିରିକି 9, ଇଏ 9, 9 9 ଦୁଇଟା ଅଛି, ଗୋଟିଏ 9 ନେଇଯିବା। ଓକେ, ତ ତାପରେ ବର୍ତ୍ତମାନ ଆକୁ ସମାଧାନ କରିବା। ବର୍ତ୍ତମାନ ଆକୁ ତ ଏଇଠି ଆରାମସେ 9 9 ସମାନ ହେଇକିରି ଅଛି, ଆଉ କିଛି କରିବାକୁ ପଡ଼ିବ ନାହିଁ। ସିଧାସଳଖ ଗୋଟିଏ 9 ନେଇଯିବା, ତାପରେ 16ରେ 8 ମିଶାଇଦେବା। 16ରେ 8 ମିଶାଇଲେ କେତେ ହେବ? 24 ହେବ। ତ 24 ଲେଖିଦେବା। ତ ଆମେ ଦେଖୁଛେ ଯେ 24 ଆଉ 9 ଗୋଟିଏ ପଣିକିଆରେ ଅଛନ୍ତି। କେଉଁ ପଣିକିଆରେ? ତିନିକ ପଣିକିଆରେ। 3 ଅଷ୍ଟା 24, 3 ତିରିକି 9 ନାଇଁ କି? ତ ସିଧାସଳଖ ଏବେ ଯାହା କାଟିଲେ ଆଉ ଲେଖିଲେ ତାକୁ ଲେଖିଦେବା 8/3। ବର୍ତ୍ତମାନ ଆସିଗଲା ଆନ୍ସର 8/3। ଅନେକ ଷ୍ଟୁଡେଣ୍ଟସ୍ ମାନେ ଭୁଲ କରିଥିଲେ ଆଉ ଏହାକୁ ସଲ୍ଭ କରିକିରି ଭୁଲ ଆନ୍ସର ଲେଖିଥିଲେ, କିନ୍ତୁ ତାର ଆନ୍ସର ହେଉଛି 8/3। ତ ନିଶ୍ଚିତ ବୁଝିପାରିଥିବେ, ମୁଁ ଟିକିନିକି ବୁଝେଇଛି ଯାହାକି ମୋର ଟ୍ରିକ୍ ଅନୁଯାୟୀ। ନହେଲେ ଅନେକ ପ୍ରକାର ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ ପ୍ରକାର ଏଇ କ୍ଷେତ୍ରରେ ଯେତେବେଳେ ଆମେ ଆକୁ ଆଡ଼୍ କରିଥାଉ, ସେତେବେଳେ କ'ଣ ଲସାଗୁ ବାହାର କରିଥାଉ। ଲସାଗୁ ବାହାର କଲା ପରେ ବହୁତ ସମୟ ଟାଇମ୍ ୱେଷ୍ଟ ହୋଇଥାଏ। ତ ତା ପ୍ରତି ବଦଳରେ ହରକୁ ଆମେ ସେମ୍ କରିକିରି ଯଦି କରିଦେବା, ଆରାମସେ କୌଣସି ଗଣିତକୁ ସଲ୍ଭ କରିଦେଇପାରିବା, ତାହା ବି ଚୁଟକିରେ। ତ କେମିତି ଲାଗିଲା ଆଜିର ଏହି ଟ୍ରିକ୍ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ, ତାହେଲେ ଯାଇ ମୁଁ ନେକ୍ସଟ ଟାଇମ୍ରେ ଆଉ ଭଲ ଭଲ ପାଠ ନେଇ ଆସିବି। ଆଉ ମ୍ୟାଥମେଟିକ୍ସରେ ମୁଁ ଆପଣମାନଙ୍କୁ ଆଗକୁ ବହୁତ ଆଗକୁ ନେଇ ପୁରା ଟପ୍ରେ ବସେଇ ଦେଇପାରିବି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ରେ ପୁଣି ଥରେ ଦେଖା କରିବା। ଏତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ।